ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମାନେ ଏବେ ଦେଖୁଛନ୍ତି ତ କେତେ ରାତି ହେଇଛି, ରାତି ପାହି ନାହିଁ। ମାନେ ଏବେ ଟାଇମ୍ ହେଉଛି, ଆପଣମାନଙ୍କୁ କହିଲେ ଆପଣମାନେ ବିଶ୍ୱାସ କରିବେନି, 1:45 ହେଇଛି। ମାନେ 1:45 ହେଇଛି, ମୁଁ ଭିଡ଼ିଓ ସୁଟ୍ କରୁଛି। କାହିଁକି କରୁଛି, କ'ଣ କରୁଛି, ଭିଡ଼ିଓରେ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ ରାସ୍ତା କେତେ ସୁନସାନ, ମାନେ ଗୋଟେ ଲୋକ କ'ଣ, ଗୋଟେ କୁକୁର ବି ସୁଦ୍ଧା ଏ ଥଣ୍ଡା ଦିନରେ ନାହାନ୍ତି। ରାସ୍ତାରେ କୁକୁର ବୁଲନ୍ତି, ସିଏ ବି ନାହାନ୍ତି। କିନ୍ତୁ ଏସବୁ ଭିତରେ ମୋତେ ଗୋଟେ ଭ୍ୟୁ ବହୁତ ହି ବଢ଼ିଆ ଲାଗେ ଦେଖିବାକୁ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଯେ ଏଇଟା ହେଉଛି ଟାୱାର, ତା ପଛପଟରେ ଯେଉଁ ଜହ୍ନଟା ନାହିଁ, ବହୁତ ହି ସୁନ୍ଦର ଲାଗେ। ଯେହେତୁ ପୂର୍ଣ୍ଣିମା ଥିଲା ନା, ସେଥିପାଇଁ ବହୁତ ହି ସୁନ୍ଦର ଲାଗେ। ମୋତେ ତ ସବୁବେଳେ ଏମିତି ଦେଖିବାକୁ ବହୁତ ହି ଭଲ ଲାଗେ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ମାନେ ଆଜି ହେଉଛି ସକାଳୁ ମୁଁ ଷ୍ଟାର୍ଟ କରିଛି, ଏବେ ସୁଦ୍ଧା 6ଟା ବାଜି ନାହିଁ, ମାନେ ଟାଇମ୍ ହେଲାଣି। ମାନେ ମୁଁ ୟା ପୂର୍ବରୁ ଯେଉଁ ଦେଖେଇଲି ଭିଡ଼ିଓଟା ନୁହଁ, ସେଇଟା ହେଉଛି ରାତି 2ଟା କି 2:30 ହେବ ସେତିକାଳେ ଭିଡ଼ିଓ। ତ ସମସ୍ତଙ୍କୁ ଶୁଭ ସକାଳ। ଆଉ ଆଜି ହେଉଛି ଯେହେତୁ ମକର ସଂକ୍ରାନ୍ତି, ତ ହାପି ମକର ସଂକ୍ରାନ୍ତି। ଆଉ ଆମ ଓଡ଼ିଆ ମାନେ ପରମ୍ପରା ଅନୁସାରେ ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ମୋ ପତିଦେବ ତ ତାଙ୍କର ପଳେଇଲେଣି, 5ଟା ବେଳୁ ଯାଇସାରିଲେଣି। ମାନେ 4ଟା ବେଳୁ ଉଠି ଗାଧେଇ ପାଧେଇ ସେ ତାଙ୍କ ପୂଜା କାମରେ ସେ ତାଙ୍କର ପଳେଇଲେଣି। ଗୁଲୁନକୁ ନେଇକି ଯିବେ ବୋଲି କହୁଥିଲେ, କିନ୍ତୁ ଗୁଲୁନ ତା ଦେହ ଭଲ ନାହିଁ ନା, ସେଥିପାଇଁ ସେ ମନା କଲା ସେ ଯିବନି ବୋଲି। ତ ସେ ତାଙ୍କର ଏକା ପଳେଇଲେ, ସେ ଯାଇସାରିଲେଣି। ତ ସେଥିପାଇଁ ଯେହେତୁ ଜଲ୍ଦି ଉଠିବାର ହେଲା ନା, ତ ସିଏ ଗଲେ ଖାଇକି ଯିବେ। ତ ସେଇଥିପାଇଁ ମୁଁ ବି ଜଲ୍ଦି ଉଠି ପଡ଼ିଲି, ଯେତେବେଳେ ଗାଧେଇ ପଡ଼ିଲି, ଗାଧେଇ ପାଧେଇ ପଳେଇ ଆସିଲି। ଆଉ ତ ଏମିତି ହେଉଛି କଥା। ମାନେ ଗୁଲୁନ କାଲି ତା ଦେହ ଖରାପ ଥିଲା, ସେ ଶୋଇପଡ଼ିଲା ଜଲ୍ଦି। ତ ସିଏ ଯେହେତୁ ଜଲ୍ଦି ଶୋଇପଡ଼ିଲା ନା, ତ ମୁଁ ବି ଆସିକି ମୋବାଇଲ ଟିକେ ତା ପାଖରେ ଶୋଇକି ଦେଖୁ ଦେଖୁ ମୁଁ ବି ଶୋଇପଡ଼ୁଛି। କାଲି ପାଖାପାଖି 8:30 କି 9ଟା ବେଳୁ, 9ଟା ବେଳୁ ତ ଶୋଇପଡ଼ୁଛି, କିନ୍ତୁ ମାନେ 1:30 ବାଜିଲା ଯେମିତି ନିଦ ଭାଙ୍ଗିଗଲା। 1:30 କି 1:45 ହେଇଛି, ନିଦ ଭାଙ୍ଗିଗଲା। ଆଉ ଜମା ବି ନିଦ ହେଲାନି। ତ ବାହାରେ ଯାଇକି ବୁଲିଲି, ତ ମୋବାଇଲ ଦେଖିଲି, ଏମିତି ମାନେ 1:30 ପାଖରୁ 5ଟା ହେଇଗଲା। ଆଖିକି ଟିକେ ବି ନିଦ ନାହିଁ, ଖାଲି ଏପଟ ସେପଟ ହେବା କଥା। ତାରି ଭିତରେ ମୁଁ ଭିଡ଼ିଓ ଏଡ଼ିଟିଂ କରିଦେଲି, ତାରି ଭିତରେ ଟିକେ ବୁଲି ଆସିଲି, ତାରି ଭିତରେ ଗାଧୁଆ ପାଧୁଆ ମୋର ସବୁ ସରିଗଲା। ତ ଜଲ୍ଦି ଶୋଇବାର ମୋର ଜମା ବି ଅଭ୍ୟାସ ନାହିଁ। ଜଲ୍ଦି ଯେଉଁଦିନ ଶୋଇପଡ଼ୁଛି ଆଉ ରାତିରେ ନିଦ ଆସୁନି। ତ ଏମିତି ହେଉଛି କଥା। ଦିନରେ କ'ଣ ହେବ କ'ଣ ନାହିଁ, ତାଙ୍କର ସିଏ ତ ପଳେଇଲାଣି, ଆମେ ମା ପୁଅ ରହିଯାଇଛୁ। ତ ଆମର କ'ଣ ହେବ କ'ଣ ନାହିଁ ଭିଡ଼ିଓରେ କଣ୍ଟିନ୍ୟୁ କଲେ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବେଠୁ। ଆଉ ହେଇ ଶୋଇଛି, ପାଠ ପଢ଼ୁଥିଲା, ପାଠ ପଢ଼ୁଥିଲା। ମାନେ ଦେହ ଖରାପ ସକାଶେ ଖାଲି ମାନେ ଘରକୁ ଯିବା କଥା କହିଲେ ଡିଆଁ ମାରେ, ଏତେ ଖୁସି ହେଇଯାଏ ଯିବ ବୋଲି। କିନ୍ତୁ ଆଜି ମନା କଲା ଯିବନି ବୋଲି। ପାଗଳ, ଏ ପାଗଳ, ହାଏ କରୁନୁ, ଉଠୁନୁ। ସକାଳୁ ସକାଳୁ ପତିଦେବ ନାହାନ୍ତି ବୋଲି ଆଜି ଗୋଟେ ଭଲ ଖାଇବା। ମାନେ ସିଏ ପଳେଇଲେଣି, ତ ସିଏ ମ୍ୟାଗି ଖାଇବାକୁ ଏତେ ପସନ୍ଦ କରନ୍ତିନି। ବାକି ସେଥିପାଇଁ ଆମେ ମା ପୁଅ ଆଜି ମ୍ୟାଗିରେ କାମ ଚଳେଇଦେବୁ, ନହେଲେ ରୁଟି କରିବାକୁ ପଡ଼ିଥାନ୍ତା। ତ ମ୍ୟାଗି ବନେଇକି ନେଇ ଆସି ସାରିଲେଣି। ମୋ ଗୁଲୁନ ହେଇ ଘୋଡ଼ି ଘାଡ଼ି ହେଇ ବସି। ହାଇ କର, ହାଇ କର। ସେ କି ହାତ ହାତ ବାହାର କରି ହାଇ କରୁନୁ। ତା ଦେହ ଭଲ ନାହିଁ ବୋଲି ଟିକେ ଘୁମଉଛି, ଖାଲି କୁକୁଡ଼ା ଘୁମେଇଲା ରକମର। ତାପରେ ଘରକୁ ଯିବାର ପ୍ଲାନିଂ ହେଉଛି, କ'ଣ ହେବ କେଜାଣି। ଯଦି କେହି ନେବାକୁ ଆସିବେ ତାହେଲେ ଯିବୁ, ନହେଲେ ନାହିଁ ଏଇଠି ରହିବୁ। ପରିବା ପକେଇକି କରିଛି ମ୍ୟାଗି। ତ କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ସାଙ୍ଗ ହେଇ ଖାଇବା। 2ଟା ଚାମଚ ଆଣିଛି, ଯଦି ପଳେଇ ଆସିବେ କିଏ ସାଙ୍ଗେ ସାଙ୍ଗେ ନା, ଆଉ 2ଟା ଚାମଚ ଆଣିକି ଭର୍ତ୍ତି କରିଦେବି। ଆଉ
ଗୁଲୁନ ଖାଇସାରିବା ପରେ ମୁଁ ବି ଟିକେ ଖାଇ ଦେଇଥିଲି। ଖାଇସାରିଲା ପରେ ଚା ଟିକେ କରିକି ପିଇଲି। ତାପରେ ଆସି ବସିଗଲି ସିଲେଇ କାମରେ। ମାନେ ଏଇ ଯେ ସିଲେଇ କାମର ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଏଇଟା 32 ସାଇଜ୍ର ଥିଲା ବ୍ଲାଉଜ୍, ହେଲେ ମୁଁ ଚାହିଁଥିଲେ ଆପଣମାନଙ୍କୁ ଦେଖେଇ ପାରିନଥାନ୍ତି, କାହିଁକି ନା ଆପଣମାନଙ୍କୁ କହିଲେ ବିଶ୍ୱାସ ବି କରିବେନି। ଏ ବ୍ଲାଉଜ୍ ପିସ୍ଟା ପାଖାପାଖି 6 ମାସ ହେଇଯିବ ମୋତେ ଖୁଡ଼ି ଦେଇଥିଲେ କି ବ୍ଲାଉଜ୍ କାଟିବା ପାଇଁ। ତ ସେତେବେଳେ ମୁଁ କାଟିକି ରଖିଦେଇଥିଲି ନା, ଆଉ ସେ ନେବା କଥା କିଛି କହୁନାହାନ୍ତି, କହିନଥିଲେ ନା, ସେଥିପାଇଁ ମୁଁ ବି ଭୁଲି ଯାଇଥିଲି ସିଲେଇ କରିବା ପାଇଁ। ତ ଆଜି ଯେତେବେଳେ ସେ କହିଲେ ଯେ ତୁ ତ ଘରକୁ ଆସିବୁ ନା, ତ ନେଇ ଆସିବୁ ବ୍ଲାଉଜଟା, ତ ସେଇଠୁ ମନେ ପଡ଼ିଲା କି ରେ ମୁଁ ତ ମାନେ ବ୍ଲାଉଜଟା ସିଲେଇ କରିନି, ତ ନଣନ୍ଦ ଆସିବେ ମୋତେ ନେବା ପାଇଁ ନା।
ତ ସିଏ ଆସିବା ଭିତରେ ମୋତେ ମୁଁ ଭାବିଲି ଚାଲ ବ୍ଲାଉଜଟା କମ୍ପ୍ଲିଟ୍ କରିଦେବା। ଆଉ ଆପଣମାନେ ବିଶ୍ୱାସ କରିବେନି, ମୁଁ ଯେଉଁ କପଡ଼ା କାଟିଥିଲି ଅସ୍ତ୍ର କପଡ଼ା ନା, ସେ ଅସ୍ତ୍ର କପଡ଼ାରୁ କିଛି ଆହୁରି ମାନେ ଏସ୍ ପଟିଟା ହଜି ଯାଇଥିଲା, ଏସ୍ ପଟି ହଜି ଯାଇଥିଲା, କଟୋରୀର ଯେଉଁ ଗୋଟେ ସାଇଡ଼୍ ହଜି ଯାଇଥିଲା। ମୋତେ ସାନି ପେପର୍ କଟିଂ ମୋ ପାଖରେ ଥିଲା ବୋଲି ପକେଇକି ଆଉ ଥରେ ଅସ୍ତ୍ର କାଟିକି ସିଲେଇ କରିଦେଲି। ମାନେ 15ରୁ 20 ମିନିଟ୍ ଭିତରେ, ମାନେ ବହୁତ ଜଲ୍ଦିରେ ସିଲେଇ କରିଛି। କାହିଁକିନା ନଣନ୍ଦ ଫୋନ୍ କଲେ ଯେ ମୁଁ ବାହାରିଲିଣି, ଯାଉଛି, ତୁମେ ବାହାରିକି ରୁହ। ସେତିକି ସମୟ, ମାନେ ଆମ ଘରୁ ଏଠିକୁ ଆସିବା ପାଇଁ 10 ମିନିଟ୍ରୁ 15 ମିନିଟ୍ ଲାଗେ ସ୍କୁଟିରେ। ତ ସେଇ ସମୟ ଭିତରେ ମୁଁ ସିଲେଇ କରିଛି। ତାହେଲେ ଆପଣମାନେ ଜାଣିପାରୁଥିବେ ମୁଁ କେତେ ଜଲ୍ଦି ଜଲ୍ଦି ସିଲେଇ କରିଛି। ଏଇଥିପାଇଁ କି ତ ସିଏ ମୋତେ ବହୁତ ଦିନ ହେଲା ଦେଲେଣି ନା, ମୁଁ ତାଙ୍କୁ ଯଦି ମନା କରିବି କି ମାନେ ନାହିଁ ଯେ ମୁଁ କରିନି ବୋଲି, ତ ସେ ଖରାପ ଭାବିବେ କରିବେ। ସେଇଥିପାଇଁ ଏତେ ତରତରରେ କାମଟା କରିବା କଥା, ନହେଲେ ଜମା ବି କରିନଥାନ୍ତି। ଆଜି ସଂକ୍ରାନ୍ତିରେ କାମ କିଛି କରି ହିଁ ନଥାନ୍ତି ମୁଁ। ଆପଣମାନେ ଭାବୁଥିବେ କି ଇଏ ଏତେ ଅଳସୁଆ ଯେ କାମ ଠିକ୍ ଟାଇମ୍ରେ କରିକି ଦେଉନି, ତ ୟା ପାଖକୁ କଷ୍ଟମର୍ ମାନେ କେମିତି ଆସୁଥିବେ, କ'ଣ କରୁଥିବେ। ଆରେ ନାଇଁ, ସେମିତି ନାହିଁ କିଛି। କଷ୍ଟମର୍ମାନଙ୍କର କାମ ମୁଁ ଜଲ୍ଦି କରେ। ସେମାନେ ଯେଉଁ ଡେଟ୍ ଦିଅନ୍ତି ତା'ର ଗୋଟେ ଦିନ ଆଗରୁ ମୁଁ ସେ କାମ ସବୁ କମ୍ପ୍ଲିଟ୍ କରିକି ରଖେ। ଏଇଥିପାଇଁ କି କଷ୍ଟମର୍, ମୁଁ ଜାଣିଛି କଷ୍ଟମର୍ ହେଉଛନ୍ତି ଭଗବାନ, ମାନେ ଆମ ପାଇଁ ଭଗବାନ ସେ। ତ ତାଙ୍କୁ ମୁଁ କେମିତି ମାନେ ଇଏ କରିବି ଯେ ଅସମ୍ମାନ କରିବି ଯେ ତାଙ୍କ କାମ ଠିକ୍ର କରିକି ଦେଲେ ତ ମୋ ପାଖକୁ କାମ ଆସିବ ନା। ତ ସେମିତି ଠକାମି ମୁଁ କରିପାରିବିନି। ଏଇଟା ଯେହେତୁ ମୋ ନିଜ ଲୋକଙ୍କର ଥିଲା, ତ ସେଥିପାଇଁ ମୁଁ ଟିକେ ଅବହେଳା କରିଦେଇଥିଲି। ବାକି ଆପଣମାନେ ବିଶ୍ୱାସ ବି କରିବେନି କହିଲେ କି ମୋର ବି ମାନେ ପାଖାପାଖି 6ଟା ପାଖାପାଖି ଶାଢ଼ୀରେ ବ୍ଲାଉଜ୍ ହେବାକୁ ଆହୁରି ଅଛି। ହେଲେ ଏଇ ଅବହେଳା ପାଇଁ ନା ମୁଁ ଟିକେ ରହିଯାଉଛି। ମାନେ ମୁଁ କଷ୍ଟମର୍ ମାନଙ୍କର କାମ କରୁଛି, ଯେତେବେଳେ ଟିକେ କାମ କମ୍ ଥିବ ନା, ସେଇ ଟାଇମ୍ରେ ମୁଁ ମୋ ନିଜର କି ମୋ ନିଜ ଲୋକମାନଙ୍କର କରିପାରନ୍ତି। କିନ୍ତୁ ମୁଁ ସେଇ ଟାଇମ୍ରେ କ'ଣ କରୁଛି ନା, ମୋବାଇଲ୍ ଟିଭି ପାଖରେ ବସିଯାଉଛି, ଟାଇମ୍ ୱେଷ୍ଟ କରିଦେଉଛି ଏଣୁ ତେଣୁ ଦେଖିକି। ତ ସେଇଥିରେ ମୋର ଟାଇମ୍ ପଳେଇ ଯାଉଛି ଯେ ଆଉ ଟାଇମ୍ ହେଉନି ମୋର ନିଜର ସିଲେଇ କରିବା ପାଇଁ। ପୁଣି ନିଜର କିଛି କାମ ପଡ଼ିଲେ ସେତେବେଳେ ସାଙ୍ଗେ ସାଙ୍ଗେ ଏମିତି ଯେମିତି କାମ କରୁଛି ନା ଏବେ ବସିକି, ତ କହିଲେ ଯେମିତି କାମ କରୁଛି, ସେମିତି ମୋର କିଛି ଦରକାର ପଡ଼ିଲେ ଯାଇକି ମୁଁ ସିଲେଇ କରିବି। ତ ଏଇ ହେଉଛି, ଏଇଟା ସମସ୍ତଙ୍କ ସହିତ ମେ ବି ହୁଏ। ଯେଉଁମାନେ କାମ କରନ୍ତି, ନିଜର କାମ କରିବାକୁ ଜମା ବି ଭଲ ପାଆନ୍ତିନି, କିନ୍ତୁ ଲୋକଙ୍କର କାମ କରିବାକୁ ବହୁତ ହି ଭଲ ପାଆନ୍ତି। ଏମିତି କେତେ ଜଣ ଅଛନ୍ତି ମୋତେ କମେଣ୍ଟ କରି ନିହାତି କହିବେ, ମୋ ଭଳି କେତେ ଜଣ ଅଛନ୍ତି। ସିଲେଇ ସରିଲା ବେଳକୁ ନଣନ୍ଦ ଆସି ସାରିଥିଲେ, ତ ତାଙ୍କ ସହିତ ଆସି ଘରେ ପହଞ୍ଚିଗଲି। ଘରେ ଟିକେ ବସିଯାଇଛି ଖରାରେ, କାରଣ ଆମ ଘର ଆଗରେ ଯେଉଁ ବାହାରଟା ନଥାଏ, ସେଠି ବହୁତ ହି ଖରା ପଡ଼େ। ତ ସେଠି ଚେୟାର ପକେଇକି ବସିଥିଲି। ଆଉ ତା ସହିତ ଇଏ ହେଉଛି ଆମ ଘର ସାମ୍ନା ପଟର ମାନେ ଯେଉଁ ଦୃଶ୍ୟଟା, ଯେଉଁଠି ଗୋଟେ ସାଇଡ଼୍ରେ ପରିବା ଲଗା ହେଇଛି, ଗୋଟେ ସାଇଡ଼୍ରେ ଆମର କୁଟା ଆସିକି ରହିଥିଲା। ଆଉ ଏମାନଙ୍କୁ ଦେଖୁଛନ୍ତି ତ, ଏମାନେ ହେଲେ ମୋର ଶାଶୁ। ମାନେ ଇଏ 2 ଜଣ ମୋର ଶାଶୁ, ମୋର 6ଟା ଶାଶୁ ଅଛନ୍ତି। ତ 6 ଜଣଙ୍କ ଭିତରୁ ଏଇ 2 ଜଣଙ୍କୁ ଆଜି ଦେଖିଥାନ୍ତୁ, ଆଉ କେବେ ମୁଁ ଦେଖେଇଦେବି। ଯେହେତୁ ମୁଁ ଏମାନଙ୍କର ଭଏସ୍ଟା କାଟି ଦେଇଛି, କାରଣ ଏମାନେ କିଛି ଖରାରେ ବସିକି ପର୍ସନାଲ୍ କଥା ହେଉଛନ୍ତି ନା, ସେସବୁ ସେୟାର କରିବା ଠିକ୍ ନୁହଁ। ସେଇଥିପାଇଁ ମୁଁ ମାନେ ଭଏସ୍ଟା କାଟି ଦେଇଥିଲି। ଆଉ ଇଏ ହେଲା ମୋର କୁନି ନନା, ଯିଏକି ଯିବେ ଆଜି ଅର୍ଜନ କରିବାକୁ, ମାନେ 11 ଦିନିଆ ଖାଇବା ଖାଇବାକୁ। ସେଥିପାଇଁ ତାଙ୍କ ଜେଜେଙ୍କର ଧୋତି ଆଜି ସେ ପିନ୍ଧିଛନ୍ତି। ଏବେ ଟାଇମ୍ ହେଲାଣି ଆସିକି ପାଖାପାଖି 8ଟା ହେଲାଣି, 8ଟା କି 8:30 ପାଖାପାଖି ହେଲାଣି। କିନ୍ତୁ ଆସିକି ମୁଁ ଦୋକାନରେ ବସିଛି, ମୋତେ ଏତେ ବିରକ୍ତି ଲାଗୁଛି, ଏଣେ ମୁଣ୍ଡ ବିନ୍ଧା ହେଲାଣି। ତ ଘରକୁ ଗଲେ ଟିକେ ଲୁଗାପଟା ଚେଞ୍ଜ କରିକି ଟିକେ ଫ୍ରେଶ୍ ହେଲେ ଭଲ ଲାଗିବ। ବଟ୍ ପତିଦେବ ଆସିକି ଏଠି ଦୋକାନରେ ମୋତେ ବସେଇ ଦେଇଛନ୍ତି। ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ପାଖାପାଖି 9ଟା, 9ଟା 10-15 ହେଲାଣି। ତ ତଣ୍ଟି ପୁରା ବସିଯାଇଛି, ମାନେ ଥଣ୍ଡାରେ ଯେଉଁ ହେଇଥିଲା ନା, ତଣ୍ଟିଟା ପୁରା ବସିଯାଇଛି। ତ ମୁଁ ଏବେ ଆସିକି ପହଞ୍ଚିଲି ମାନେ ଏଇଠି ରୁମ୍ରେ। ଘରୁ ଶ୍ୱଶୁର ଘର, ଶ୍ୱଶୁର ଘରୁ ଯାଇଥିଲି ଆମ ଘରକୁ। ତ ଆମ ଘରେ ମାନେ ଯାଇନଥାନ୍ତି, ବାକି ମୁଁ ଜାଣିନଥିଲି ମାଆର ଦେହ ଖରାପ ଥିଲା ବୋଲି। ନାନୀ ଫୋନ୍ କରିଥିଲା ଦିନରେ, ତ ସେ କହିଲା କି ମାଆର ଦେହ କ'ଣ ଖରାପ ଅଛି, ଯାଇକି ଟିକେ ବୁଲି ଆସିବୁ। ତ ଏକାବେଳେ ମୁଁ ସେଇପଟେ ସନ୍ଧ୍ୟାବେଳେ ବାହାରିଲି, ମା ପାଖକୁ ଗଲି। ତ ମା ପାଖରୁ ହେଇକି ଦୋକାନ ହେଇକି ଏବେ ଜଷ୍ଟ ଫେରିଲି। ତ ଏବେ ଫେରିଲି, ତ ଆଉ କିଛି ତ ସିଲେଇ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର ତ କରିପାରିବିନି।
ବାକି ଦିନରେ ମୁଁ ଆପଣମାନଙ୍କୁ କିଛି ଜଣଙ୍କୁ ଦେଖେଇଲି। ସିଏ ହେଉଛନ୍ତି ମୋ ଫ୍ୟାମିଲି, ମାନେ ମୋ ଶ୍ୱଶୁର ଘର ଲୋକ ତା ଭିତରେ କିଛି ଅଛନ୍ତି। ବାକି କୁନି ବ୍ରାହ୍ମଣ ନନାକୁ ତ ଦେଖିଲେ, ମାନେ ଗୁଲୁନକୁ। ତ ଗୁଲୁନ ଯାଇଥିଲା ସେ ଯେଉଁ ଆମର ଯେଉଁ ଅର୍ଜନ ଥିଲା ନା, ତ ଆମର ଆଜି ମକର ସଂକ୍ରାନ୍ତି ପାଇଁ ପୂଜା ହୁଏ ଆମର ଯଜମାନ ଘର। ଯେହେତୁ ଆମର ବ୍ରାହ୍ମଣ ଜାତିରେ ଆମେ ବ୍ରାହ୍ମଣ, ତ ଆମର କାମ ହେଲା ପୂଜା କାମ, ଆମର ବୃତ୍ତି ହେଲା ପୂଜା କାମ, ଯିଏକି ହଜବେଣ୍ଡ ତ କରନ୍ତି, କିନ୍ତୁ ହଜବେଣ୍ଡ ଏମିତି ବେଳେବେଳେ ଯାଆନ୍ତି, କାମ ବହୁତ ସାରା ଥିଲେ ଯାଆନ୍ତି, ନହେଲେ ବାପା ସବୁ ସମ୍ଭାଳନ୍ତି, ମାନେ ଶ୍ୱଶୁର ସେ ସବୁ ସମ୍ଭାଳନ୍ତି। ତ ଆପଣମାନେ ଯଦି କମେଣ୍ଟ କରି କହିବେ ଆମ ଘର ବିଷୟରେ, ମୋ ଫ୍ୟାମିଲି ବିଷୟରେ, ମୋ ନିଜ ବିଷୟରେ ଯଦି ଜାଣିବା ପାଇଁ ଚାହିଁବେ, କମେଣ୍ଟ କରି କହିବେ, ତାହେଲେ ମୁଁ ଦିନେ ଏ ବିଷୟରେ ଭିଡ଼ିଓ ନେଇ ଆସିବି। ତ ଆଜି ପାଇଁ ସର୍ଟକଟ୍ରେ ତ କହିଦେଲି। ତ ଆଜି ଯେହେତୁ ମକର ସଂକ୍ରାନ୍ତି ଥିଲା, ତ ସେଠିକି ଯିବାର ଥିଲା। ତା ସହିତ ଆମର ଯେ ଯଜମାନ, ତା ଦେହରେ ଜଣେ ମରିଯାଇଥିଲେ, ଆଜି ତାଙ୍କର 11 ଦିନ ବି ଥିଲା। ତ 11 ଦିନରେ ବ୍ରାହ୍ମଣମାନଙ୍କୁ ଡାକିକି ଖାଇବାକୁ ଦିଅନ୍ତି। ତ ଗୁଲୁନ ତ ଏତେ ବି ବଡ଼ ହେଇନି ଯିଏକି ବ୍ରାହ୍ମଣ ହେଇକି ଯିବ, ହେଲେ ସେଠି ସବୁ ଯଜମାନେ ଜାଣିଛନ୍ତି ଗୁଲୁନକୁ ନା, ତ ସେମାନେ କୁନି ନନା ବୋଲି କୁହନ୍ତି, ସେଇଥିପାଇଁ ତାକୁ ଖୁସିରେ ଡାକନ୍ତି ଆଉ ତାକୁ ବିଦାକି ବି ଦିଅନ୍ତି, ଆଉ ଖାଇବା ପିଇବା କଥା ବୁଝିକି ବିଦାକି ବି ଦିଅନ୍ତି। ତ ସେଥିପାଇଁ ଆଜି ତାକୁ ସ୍ପେଶାଲ୍ ନିମନ୍ତ୍ରଣ ହେଇଥିଲା। ଆଉ ସେ ମାନେ ଯେଉଁ ଧୋତି ପିନ୍ଧିକି ଯାଉଥିଲା, ତାର ଧୋତିଟା ମୁଁ ନେବାକୁ ଭୁଲି ଯାଇଥିଲି। ସେ ଆମ ବାପାଙ୍କ ଧୋତି ପିନ୍ଧିକି ଯାଇଥିଲା। ମାନେ ଆମ ବାପା କେତେ ବଡ଼ ଲୋକ, ଇଏ କେତେ ଛୋଟ ଲୋକ। ଦେଖିଲା ବେଳକୁ ବଡ଼ ଧୋତିଟେ ପିନ୍ଧିକି ଯାଇଥିଲା ନା, ତାକୁ ବହୁତ କଷ୍ଟ ହେଲା ମୁଁ ତାକୁ ପିନ୍ଧେଇବାକୁ। ତଥାପି ଯାହା ପିନ୍ଧେଇ ଦେଲି। ତ ପିନ୍ଧେଇ ସାରିଲା ପରେ ତାର ଫଟୋ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଭିଡ଼ିଓ କ୍ଲିପ୍ ଛୋଟ ଛୋଟ। ଏଇଥିପାଇଁ ଛୋଟ ଛୋଟ ଶ୍ୱଶୁର ଘର ଭିଡ଼ିଓ ପୁରା ବି ଆଣିପାରୁନି ନା। ତ ୟୁଟ୍ୟୁବରେ, ମାନେ ୟୁଟ୍ୟୁବରେ ଭିଡ଼ିଓ କରିବା କି ସୋସିଆଲ ମିଡ଼ିଆରେ ରହିବା ଶ୍ୱଶୁର ଘର ଲୋକଙ୍କର ପସନ୍ଦ ନୁହଁ, ଫାର୍ଷ୍ଟ କଥା। ସେକେଣ୍ଡ କଥା କି ୟୁଟ୍ୟୁବରେ କିଛି ଇନକମ୍ କରିହୁଏ ବୋଲି ସେମାନେ କେବେ ବିଲିଭ୍ ହିଁ ଆଜି ଯାଏ କରିନାହାନ୍ତି କି ୟୁଟ୍ୟୁବରେ କିଛି ଇନକମ୍ କରିହୁଏ ବୋଲି। ତ ସେଇଥିପାଇଁ ଖାଲି ସେମାନେ ଭାବନ୍ତି ଯେ ଫାଲତୁରେ ଏମିତି ଫଟୋ ମଟୋ ଏମିତି ଭିଡ଼ିଓ କରିବା କ'ଣ ଦରକାର। ତ ସେମାନଙ୍କର ଚିନ୍ତାଧାରା ସେଇଆ ନୁହଁ, ମାନେ ସେମାନେ ପୁରୁଣା ଯୁଗର ଲୋକ। ତ ସେମାନଙ୍କୁ ମେ ବି ମୁଁ ଭାବୁଛି ମୋର ଯେବେ ଚ୍ୟାନେଲ୍ ମନିଟାଇଜ୍, ମାନେ ମନିଟାଇଜ୍ ତ କହିବିନି ହେଇଛି କି ନାହିଁ, ମୁଁ ଯେବେ ପଇସା ଇନକମ୍ କରିବି ନା, ତ ସେବେ ତ ମୁଁ ଫାଷ୍ଟ ଆପଣମାନଙ୍କୁ ଜଣେଇବି ନିହାତି, ୟୁଟ୍ୟୁବରୁ ଯେବେ ଇନକମ୍ କରିବି। ତ ତାପରେ ମୁଁ ମୋ ଶ୍ୱଶୁର ଶାଶୁ ମାନେ ବାପା ମାଆଙ୍କୁ ସୁଦ୍ଧା ଜଣେଇବି, ତାପରେ ଯାଇକି ସେମାନେ ବିଶ୍ୱାସ କରିବେ। ସେଇଥିପାଇଁ ମୁଁ ଭିଡ଼ିଓ କ୍ଲିପ୍ ବେଶୀ କିଛି ଆଣିପାରୁନି। ବାକି ଆପଣମାନେ ବି କେବେ ମୋ ଫ୍ୟାମିଲି ବିଷୟରେ ଜାଣିବା ପାଇଁ ଟ୍ରାଏ କରୁନାହାନ୍ତି, ଯେଉଁଥିପାଇଁ କି ସେ ଭିଡ଼ିଓ ବି ମୁଁ ଆଣେନି। ତ ଏଇ ହେଉଛି କଥା। ତ ଆଜିର ଭିଡ଼ିଓ ତ ଏତିକି ହିଁ ଥିଲା। ମୁଁ ଘରୁ ଖାଇକି ଆସିଛି ବହୁତ ସାରା ଖାଇବା। ପିଠା ହେଇଥିଲା, ନଦା ପିଠା ହେଇଥିଲା, ପୁରୀ, ଆଉ ଏଇ ଯେ ବୁନ୍ଦିଆ, ମିଠା, ତରକାରୀ ସବୁ ହେଇଥିଲା। ତ ସେ ଖାଇବା ଖାଇକି ଆସିଛି। ଘରୁ ବି ମା ଚା କରିକି ଦେଇଥିଲା, ପିଇକି ଆସିଛି। ତ ଆଉ କିଛି ଖାଇବାର ନାହିଁ, ଏବେ ଯିବା ଶୋଇବା। ତ ଆଜି ବହୁତ ଥକା ହେଇଯାଇଛି, ଆଉ କିଛି ସିଲେଇ କାମ ବି କରିବିନି, କାଲି କରିବି। ତ ଆଜିର ଭିଡ଼ିଓଟି ମୋର ଏତିକି ଥିଲା। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା। ଆଜିର ଭିଡ଼ିଓରେ ସିଲେଇ କିଛି ଆଣିପାରି ନାହିଁ, ସେଥିପାଇଁ ସରି। ଆଉ ନିହାତି ନେକ୍ସଟ ଭିଡ଼ିଓରେ ମୁଁ ଆଣିବି। ବାକି ଜଣେ ଦିଦି ମୋତେ କମେଣ୍ଟ କରିଥିଲେ, ରାଜଶ୍ରୀ ଦିଦି, କି ଗୁଲୁନର ପ୍ରୋଜେକ୍ଟ ଦେଖେଇବା ପାଇଁ। ଗୁଲୁନର ପ୍ରୋଜେକ୍ଟ ହେଉଛି, ତ ଆଜି ବି ଦେଖେଇବା ପସିବୁଲ୍ ନୁହଁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଦେବି, ମାନେ ସେ ଦିଦିଙ୍କୁ ଦେଖେଇଦେବି ଗୁଲୁନର ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଇସାରିଲା ପରେ କେମିତି କ'ଣ ହେଇଥିଲା। ତ ଦିଆ ହେଇନି ଏତେ ଯାଏ ସ୍କୁଲରେ, ସେଇଟା ରହିଛି, ସେ ବନେଇକି ସେମିତି ରଖିଛି, ତ ଦେଖେଇଦେବି। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ରହିଲି, ଟାଟା।